ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 9 ତାରିଖ, ରଥଯାତ୍ରାର ଦ୍ୱିତୀୟ ଦିନ। ଆପଣ ଦେଖୁଥିବେ, ଇଏ ହେଉଛି ଅଠରନଳା, ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ଏବଂ ରଥଯାତ୍ରା 2 ଦିନ ଅତିକ୍ରମ କରିଯାଇଛି। ଏଠି ଠିଆ ହେଇକି ଭିଡ଼ିଓ କରିବା କାରଣ କ'ଣ? ଆପଣମାନଙ୍କୁ ଲାଗୁଛି, ପୁରୀ ସହରବାସୀଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ରଥଯାତ୍ରା ପୂର୍ବରୁ ଦୁଇ ଦୁଇ ଥର, ତିନି ତିନି ଥର, ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ରଥଯାତ୍ରା ସମନ୍ୱୟ ବୈଠକ ହୁଏ। ତା ଦେହରେ ମୁଖ୍ୟମନ୍ତ୍ରୀଙ୍କ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀ, ବିଭିନ୍ନ ବିଭାଗର ଶାସନ ସଚିବ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ଅଧିକାରୀମାନେ ଏଇ ରାସ୍ତା ଦେଇକି ଆଜ୍ଞା ଯାଆନ୍ତି। ଏବଂ ଏଇ ରାସ୍ତାରେ, ଏଇଟା ଅଠରନଳାର ମୁଖ୍ୟ ରାସ୍ତା ଏବଂ ଏଇଠି ରାସ୍ତାର ଅବସ୍ଥା ଆପଣମାନେ ଦେଖୁଥିବେ। ମୁଖ୍ୟମନ୍ତ୍ରୀ ଏଇପଟେ ଗଲେ, ବିଭାଗୀୟ ଅଧିକାରୀମାନେ ଏଇପଟେ ଗଲେ, କିନ୍ତୁ ରଥଯାତ୍ରା ପୂର୍ବରୁ କାମ ସରିବା କଥା। ଏବଂ ସେ ପରିପ୍ରେକ୍ଷୀରେ ମଧ୍ୟ ରାମଚନ୍ଦ୍ର ସାହୁ ଏବଂ ଅମରେନ୍ଦ୍ର ପାଇକରା, ରାଜେଶ ମିଶ୍ରଙ୍କ ନେତୃତ୍ୱରେ ଏକ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାବିପତ୍ର ମଧ୍ୟ। ରାସ୍ତାର ଅବସ୍ଥା ଏଇଭଳିଆ, ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ସମାଗମ ହେବେ, ଲୋକମାନେ ଅସୁବିଧାରେ ପଡ଼ିବେ। କିନ୍ତୁ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ରାସ୍ତାଟି ବର୍ତ୍ତମାନ, ଅଠରନଳା ରାସ୍ତାଟି କେଉଁ ଜରାଜୀର୍ଣ୍ଣ ଅବସ୍ଥାରେ, କେଉଁଭଳି ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖନ୍ତୁ। ବର୍ଷା ପ୍ରବଳ, ରାସ୍ତାର ଅବସ୍ଥା ଦେଖନ୍ତୁ କେମିତି ପଡ଼ିଛି, ଲୋକମାନଙ୍କର ଜିନିଷ ପଡ଼ିଛି। ଅଠରନଳାର ମୁଖ୍ୟ ରାସ୍ତା ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ଦେଖନ୍ତୁ, ଅଠରନଳାର ମୁଖ୍ୟ ରାସ୍ତା ରଥଯାତ୍ରା 2 ଦିନ ପରେ କେଉଁଭଳିଆ ଭାବରେ ପଡ଼ିଛି। ଯେଉଁଠିକି ରଥଯାତ୍ରା ସମନ୍ୱୟ ବୈଠକ ହେଇଛି, ଚାରି ଚାରି ଥର ସମନ୍ୱୟ ବୈଠକ ହେଇଛି। ମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ବିଭିନ୍ନ ବଡ଼ ବଡ଼ ଏଇ ରାସ୍ତା ଦେଇକି ଯାଇଛନ୍ତି ରଥଯାତ୍ରା ସମନ୍ୱୟ ବୈଠକ। କିନ୍ତୁ ଗଲାବେଳେ କି ଫେରିଲା ବେଳେ କିମ୍ବା ରଥଯାତ୍ରା 2 ଦିନ ଥିବା ଲାଷ୍ଟ ବୈଠକରେ ମଧ୍ୟ ତାଙ୍କ ଆଖିକି ଦେଖାଗଲାନି। ସେମାନେ ଖାଲି ରହିଲେ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗୀୟ ମନ୍ତ୍ରୀ, ତାଙ୍କ ଅଧିକାରୀ, ତାଙ୍କ ବିଜେପିର କର୍ମକର୍ତ୍ତାମାନେ ଶହ ଶହ ମାତ୍ରାରେ କେଉଁଭଳି କଡ଼ନ ପାସ୍ ଧରି ରଥଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରିବେ ଏବଂ ରଥଯାତ୍ରା ଦଳ ଚକଟା ଲୋକ ମରିବେ, କିନ୍ତୁ ଲୋକ କେଉଁଭଳି ସୁଦୂର ଭାବରେ ଗମନାଗମନ କରିପାରିବେ ତା ବିରୁଦ୍ଧରେ ଆଖି ମୁଜି ଦେଇଛନ୍ତି। ଖାଲି କାର୍ ପାସ୍ ସେମାନଙ୍କୁ ଦରକାର, କଡ଼ନ ପାସ୍ ଦରକାର, ଯାହାଫଳରେ ସେମାନେ ତାଙ୍କର ପତିଆରା ଦେଖେଇବେ। କିନ୍ତୁ ପତିଆରା କେଉଁଠି ଦେଖାଯାଏ? ଯେଉଁଠି ଲୋକଙ୍କ ସେବା କରି ଲୋକଙ୍କ ଗମନାଗମନ ସୁବିଧା କରିବେ। ଦେଖନ୍ତୁ କେଉଁଭଳି ମାତ୍ରାରେ ରାସ୍ତା ପଡ଼ିଛି। ଅଠରନଳା ରାସ୍ତା ବାଲି ଗଦା ହେଇଛି, ଅଳିଆ ଗଦା ହେଇଛି, ସେଠି ପଙ୍କ ଗଦା ହେଇଛି, ପଙ୍କ ସେଠି ଗଦା ହେଇଛି, ଅଳିଆ ଗଦା ହେଇଛି, ବାଲି ଗଦା ହେଇଛି। ମୁଖ୍ୟ ରାସ୍ତାରେ ପଙ୍କ ଗଦା ହେଇଛି, ରାସ୍ତା ଖାଲି, ବାରିକେଡ଼ ବୁଲେଇ, ସେପଟେ ପିଚୁ ନାହିଁ, ସେପଟେ ଖାଲ ଖମା ରାସ୍ତା, ରାସ୍ତା ଯାକ ବର୍ଷାରେ ଗୋଡ଼ି ପଡ଼ିଛି, ଲୋକମାନେ ଗାଡ଼ି ସ୍ଲିପ୍ କରୁଛି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର କୌଣସି ପଦକ୍ଷେପ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କୌଣସି ପଦକ୍ଷେପ ନାହିଁ। ସମସ୍ତେ ଆଖି ବୁଜି ଦେଇଛନ୍ତି। ଜିଲ୍ଲାପାଳ ମଧ୍ୟ ଆଖି ବୁଜି, ପୁରୀ ପୌର ସଂସ୍ଥା ମଧ୍ୟ ଆଖି ବୁଜି ଦେଇଛି। ଯାହାଫଳରେ ଏଇ ଯେଉଁ ବ୍ୟତିକ୍ରମ ପୁରୀ ସହରରେ ଦେଖୁଛ, ଇଏ ଗୋଟିଏ ଛୋଟିଆ ଉଦାହରଣ। ଏମିତି ପୁରୀ ସହର ଗଳି କନ୍ଦି, ରାସ୍ତାଘାଟ ସବୁଠି ଖାଲ ଖମାରେ ଭରି ଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ୁଛି ଏବଂ ରାତି ହେଲେ ଏଇ ଜାଗାଟି ସମ୍ପୂର୍ଣ୍ଣ ଅନ୍ଧାରମୟ ହେଇଯାଉଛି। ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ନିମ୍ନମାନର, ଲୋକଙ୍କ ରାସ୍ତା ମଧ୍ୟ ଦେଖାଯାଉନି, ଯାହାଫଳରେ ଦୁର୍ଘଟଣା ହେବାର ମଧ୍ୟ ଆଶା କରାଯାଉଛି। ନିଶ୍ଚିତ ରାଜ୍ୟ ନୂଆ ସରକାର, ବିଭାଗୀୟ ଅଧିକାରୀମାନେ ନିଜର ଭିଡ଼ିଓ ଆମେ ଏଇଭଳି କାମ କରୁଛୁ କରିବା ଅପେକ୍ଷା ଲୋକଙ୍କ ସେବା କରିବା ପାଇଁ ଯଦି ବିଭାଗୀୟ ଅଧିକାରୀ ଓହ୍ଲେଇଥାନ୍ତେ ଏବଂ ଜିଲ୍ଲାପାଳଙ୍କୁ ଡାକିକି ଏ କାର୍ଯ୍ୟ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ନିଶ୍ଚିନ୍ତ ଏହା ସମାଧାନ ହୋଇପାରିଥାନ୍ତା। କିନ୍ତୁ ଆପଣ ଦେଖୁଛନ୍ତି, ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକ ଭକ୍ତ ରଥଯାତ୍ରା ଦେଖିବାକୁ ଆସୁଛନ୍ତି, କିନ୍ତୁ ଅଳିଆ ଗଦା ହେଇଛି, ବାଲି ଗଦା ହେଇଛି, ପଙ୍କ ଗଦା ହେଇଛି, ରାସ୍ତା ଖାଲ ଖମା, ବର୍ଷା ପାଣି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ। ନିଶ୍ଚିନ୍ତ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର ଏବଂ ଯେଉଁ ବିଭାଗୀୟ ଅଧିକାରୀ ଆକୁ ଅଣଦେଖା କରିଛନ୍ତି, ଯେଉଁ ବିଭାଗୀୟ ଅଧିକାରୀ ଆକୁ ଆଖି ମୁଜି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ମୋଦିଙ୍କ ପୋଷ୍ଟର ବଢ଼ିଆ ଲାଗୁଛି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ବଢ଼ିଆ ମାରା ହେଇଛି। ଦେଖନ୍ତୁ, ପୋଷ୍ଟର ତଳେ